ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନାଗାର ପରିସରରେ ଆଜି ଚିତା ସଂରକ୍ଷଣ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏ କର୍ମଶାଳାରେ କୁତ୍ରା ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟର ସବୁଜ ବାହିନୀର 47 ଜଣ ଛାତ୍ର ଭାଗ ନେଇ ଭାରତରେ କିଭଳି ଭାବରେ ଚିତା ଲୋପ ପାଇ ବର୍ତ୍ତମାନ ପୁଣି ଥରେ ଚିତାର ବଂଶବୃଦ୍ଧି ପାଇଁ ସରକାର କିଭଳି ଭାବରେ ଯୋଜନା ଆରମ୍ଭ କରିଛନ୍ତି, ସେ ସମ୍ପର୍କରେ ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନାଗାର ତରଫରୁ ଛାତ୍ରମାନଙ୍କୁ ସୁନ୍ଦର ଭାବରେ ପ୍ରଶିକ୍ଷଣ ପ୍ରଦାନ କରି ସଚେତନ କରିଥିଲେ। ତତ୍ସହିତ ପ୍ରାକୃତିକ ବିଜ୍ଞାନାଗାର ତରଫରୁ ବିଭିନ୍ନ ପ୍ରକାର ସ୍ଥାନର ଜୈବ ବିବିଧତା, ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବଜନ୍ତୁ, ବିଭିନ୍ନ ପ୍ରକାର ଉଦ୍ଭିଦ, କୀଟପତଙ୍ଗ, ସରୀସୃପ ଏମାନଙ୍କର ସଂରକ୍ଷଣ ତଥା ଜୈବ ବିବିଧତାର ବିବିଧ ଉପକାର ସମ୍ବନ୍ଧରେ ପ୍ରାଞ୍ଜଳ ଭାବରେ ସବୁଜ ବାହିନୀର ଛାତ୍ରଙ୍କ ସହିତ ବିଚାର ବିମର୍ଶ କରିଥିଲେ। ଏହି ସଚେତନ କାର୍ଯ୍ୟକ୍ରମରେ ସବୁଜ ବାହିନୀର ରାଜ୍ୟ ପ୍ରଶିକ୍ଷକ ବିଭୀଷଣ ବାରିକଙ୍କ ସମେତ ତାଙ୍କର ସବୁଜ ବାହିନୀର ସଦସ୍ୟ ରାଜେଶ ସାହୁ, ଜଗନ୍ନାଥ ଏବଂ କିଶୋର ଉପସ୍ଥିତ ଥିଲେ।